ଭୁବନେଶ୍ୱର ଜାଗମରାରେ ଶ୍ରୀ ସିଦ୍ଧେଶ୍ଵର ଯୁବକ ସଂଘ ବାଣ୍ଟିଲେ ପରିବେଶ ସୁରକ୍ଷା ସଚେତନତାର ବାର୍ତ୍ତା। ଏ ଅବସରରେ ସଂଘ ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ପୂର୍ବତନ କର୍ପୋରେଟର ରଘୁନାଥ ମହାନ୍ତିଙ୍କ ସମେତ ସମାଜସେବୀ ପିନେନ୍ଦ୍ର ଜେନା, ଜ୍ଞାନରଞ୍ଜନ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସଂଘ ତରଫରୁ ପ୍ରାୟ 50ରୁ ଅଧିକ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସହଯୋଗର ହାତ ବଢ଼ାଇଥିଲେ ରାଜଧାନୀର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ।
ଦିନ ଆଜି ସମସ୍ତେ ଆମେ ଏକାଠି ହେଇଛେ, କ୍ଲବର ସମସ୍ତ ସଭ୍ୟ, ଯୁବଗୋଷ୍ଠୀ ଆଉ ଆମର ରଘୁ ଭାଇ ପାଖରେ ଅଛନ୍ତି, ସିନେନ୍ଦ୍ର ଜେନା ଏବଂ ସମସ୍ତ ଅନ୍ୟାନ୍ୟ ସବୁ କ୍ଲବର ମୁଖ୍ୟ ମେମ୍ବର୍ସ ଆଉ ସମସ୍ତ ମେମ୍ବର୍ସ। ଆଜିର ଏଇ ଯେଉଁ ବୃକ୍ଷରୋପଣ ଦିବସ, ବୃକ୍ଷରୋପଣ ଦିବସ ନହେଲେ ବି ଆଜି ଯେଉଁ ବୃକ୍ଷରୋପଣର କାର୍ଯ୍ୟକ୍ରମ ଆଜି ଯେଉଁ ହେଇଛି ଏଠି, ତେଣୁ ବହୁତ ଭଲ ଲାଗୁଛି। ଆଉ ଆଜି ଏଇ ବୃକ୍ଷ ହିଁ ଜୀବନ, ଆମେ ସମସ୍ତେ ଜାଣିଛେ। ତେଣୁ ଆମେ ଅନେକ ମାତ୍ରାରେ ଏଇଭଳି କାର୍ଯ୍ୟକ୍ରମ ଆଗକୁ ବି ଜାରି ରଖିବୁ।
ପିଲାମାନେ ଯେଉଁ ବୃକ୍ଷରୋପଣ କରିଛନ୍ତି, ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବୃକ୍ଷରୋପଣ ହେଉଛି ଗୋଟେ ଭଲ କାମ। ତାକୁ ଖାଲି ବୃକ୍ଷରୋପଣ କରିଦେଲେ ହେବନି, ତାକୁ ପାଣି ଦେବା, ତାକୁ ବଞ୍ଚେଇ ରଖିବା ହେଉଛି ମେନ୍ କାମ। ସବୁଠୁ ହେଉଛି ମୁଁ ଏଇନା ପିଲାଙ୍କୁ କହୁଥିଲି, ମୁଁ ଗୋଟେ ଆଣିଲ ତ ସବୁ ଗଛ, ଗୋଟେ ଇଏ ଗଛ ଆଣିବ, ସ୍ଥଳ ପଦ୍ମ ଉପରେ ଯେଉଁଟା ଫୁଟିବ ପଦ୍ମ ଗଛ, ତାକୁ ଲଗେଇଲେ ଭଲ। ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ।